ନବୀନ ଦେଲେ ଗୁରୁମନ୍ତ୍ର। ବିଧାୟକଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ 10 ଜଣ ବିଧାୟକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଜେଡି ସଭାପତି। ବୈଠକରେ ବିଜେଡି ବିଧାୟକ ପ୍ରତାପ ଦେବ, ଶାରଦା ନାୟକ, ସୁନୀଲ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ରୂପେଶ ପାଣିଗ୍ରାହୀ, ସୌଭିକ ବିଶ୍ୱାଳ, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ଏବଂ ସରକାରଙ୍କ ବିଫଳତା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହାସହ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ରଣକୌଶଳ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ତିନିଟି ପର୍ଯ୍ୟାୟରେ 29 ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧାରାବାହିକ ଭାବରେ ଗତ 13 ତାରିଖ ଠାରୁ ଗୋଟେ ଗ୍ରୁପ୍ ୱାଇଜ୍ କରିକି ସବୁ ଏମ୍ଏଲ୍ଏ ମାନଙ୍କୁ ଡାକୁଛନ୍ତି ଏବଂ ଆମ ନିଜ ନିର୍ବାଚନ ବିଷୟରେ ରିଭ୍ୟୁ କରୁଛନ୍ତି। କ'ଣ ସ୍ଥିତି, କ'ଣ ଅସୁବିଧା ଲୋକ ଫେସ୍ କରୁଛନ୍ତି, କିଭଳି ଭାବରେ ଆପଣ ଟ୍ୟାକେଲ୍ କରୁଛନ୍ତି, ସରକାର ଯେଉଁ କଥା କହୁଛନ୍ତି ସେଟା ତଳେ କରୁଛନ୍ତି ନା ନାହିଁ, ଆଉ ଲୋକଙ୍କ ରେସ୍ପନ୍ସଟା କ'ଣ। ତେଣୁକରି ନିଶ୍ଚିତ ଭାବରେ ଆମର ସାଂଗଠନିକ ବିଷୟରେ ଆଲୋଚନା ହେବା ସାଙ୍ଗେ ସାଙ୍ଗେ ମଧ୍ୟ ନିର୍ବାଚନ ମଣ୍ଡଳୀର ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଏବଂ ସରକାରଙ୍କ ବିଭିନ୍ନ ସ୍କିମ୍କୁ ନେଇକି ଯେଉଁ ସବୁ ଲୋକଙ୍କ ଭିତରେ ଆଲୋଚନା ଆଲୋଡ଼ନ ସୃଷ୍ଟି ହେଇଛି, ସେ ଜିନିଷକୁ ନେଇକି କିଭଳି ଭାବରେ ଆମେ ପ୍ରସ୍ତୁତ ହେଉଛୁ ତଳ ଲେଭେଲରେ, ସେ ଜିନିଷର ସମୀକ୍ଷା ପୁଙ୍ଖାନୁପୁଙ୍ଖାନୁ ଭାବରେ କଲେ। ସେଇଥିପାଇଁ 10 10 ଜଣ, 12 12 ଜଣଙ୍କୁ ଏମିତି ଡାକିକି ଅଳ୍ପ ଲୋକଙ୍କ ଭିତରେ ଇଣ୍ଡିଭିଜୁଆଲି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯାଉଛି।
ଆମ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ବିଧାନସଭା କ୍ଷେତ୍ରରେ ଲୋକମାନେ କେମିତି ଅଛନ୍ତି, କ'ଣ କ'ଣ ସମସ୍ୟା ଅଛି, ବହୁତ ଗଭୀରତା ସହକାରେ ବୁଝୁଥିଲେ ଏବଂ କିଛି ବିଧାୟକଙ୍କର ଯେଉଁ ଯେଉଁ ଜାଗାରେ କିଛି କମ୍ପ୍ଲେନ୍ ଥିଲା, କିଛି ଅଭିଯୋଗ ଥିଲା ସାମୂହିକ ସମସ୍ୟା ଉପରେ, ତାକୁ ମଧ୍ୟ ଲେଖିକି ରଖିଲେ। ଏଇ ହେଉଛି ଅଦର ଲିଡର ନବୀନ ପଟ୍ଟନାୟକ ଭିତରେ ଫରକ। କାରଣ ମୁଁ ସବୁବେଳେ କହିଥାଏ, ନବୀନ ପଟ୍ଟନାୟକ is a true leader of the mass. ନବୀନ ପଟ୍ଟନାୟକ ଓଡ଼ିଶାବାସୀ କଥା ଚିନ୍ତା କରନ୍ତି, କିନ୍ତୁ ଅନ୍ୟ ନେତାମାନେ ଦଳ କଥା ଚିନ୍ତା କରନ୍ତି। ଇଏ ହେଉଛି ଫରକ ନବୀନ ପଟ୍ଟନାୟକ ଆଣ୍ଡ ଏବଂ ଅଦର ଲିଡର।
ନବୀନ ସାର୍ ଆମ ସମସ୍ତଙ୍କୁ ନିଜର କନଷ୍ଟିଟ୍ୟୁଏନ୍ସିର ରିଭ୍ୟୁ ନେଉଥିଲେ, ଚାଷୀମାନଙ୍କ ପାଇଁ ପଚାରୁଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁ ଚାଷୀର କିଛି ଅବହେଳା ଚାଲିଛି, ତାଙ୍କୁ ଗଜପତି ଜିଲ୍ଲାରେ ବି ଖବର ଅଛି। ସେ ପଚାରୁଥିଲେ କେମିତି ମକର ସଂକ୍ରାନ୍ତିରେ ଲୋକମାନେ ପଇସା ପାଇଲେ ନା ନାହିଁ, ସେ ବାବଦରେ ବି ତାଙ୍କର ଦୁଃଖଟା ପ୍ରକାଶ କଲେ। ଇଏ ସମୟରେ ଯେଉଁ ଚାଷୀମାନଙ୍କୁ ପାଇପାରିଲେନି ପଇସା ଆଗ, ବହୁତ ଦୁଃଖିତ ଅଛନ୍ତି। ସେଇଭଳିଆ ଅନ୍ୟ ଜିନିଷ ଗୁଡ଼ିକୁ ବି ପଚାରିଲେ। ଆଉ ଆଗାମୀ ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି ପଞ୍ଚାୟତ ସ୍ତରୀୟରେ, ତା ପାଇଁ ଆପଣ କ'ଣ କ'ଣ ପ୍ରସ୍ତୁତ କରୁଛ, ଲୋକଙ୍କ ସହିତ ଅଛ ନା ନାହିଁ, ଆଉ କେତେ ସମୟ ତମେ ଟାଇମ୍ ଦେଉଛ, ଏସବୁ କଥା ପଚାରୁଥିଲେ।